ବ୍ୟବହୃତ ସାମଗ୍ରୀରେ ଚିତ୍ରକଳା ଆଙ୍କି ଚର୍ଚ୍ଚାରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ ଥିବା ଭିତରଗଡ଼ ନିବାସୀ ଶ୍ରୀକାନ୍ତ ନନ୍ଦ। ପେସାରେ ସେ ଜଣେ ବ୍ୟବସାୟୀ, ଆଉ ନିଶା ତାଙ୍କର ଚିତ୍ର ଆଙ୍କିବା। ଅବ୍ୟବହୃତ ସାମଗ୍ରୀକୁ ନେଇ ଏଭଳି କିଛି ଚିତ୍ର ଆଙ୍କନ୍ତି, ଯାହା ଦେଖିଲେ ଜଣେ ପ୍ରଶଂସା କରି ରହିପାରିବ ନାହିଁ।
ତାଙ୍କର କାମ ସବୁ ଆଉ ସେ ପିଲାବେଳୁ ତାର ଆର୍ଟ କରିବା ତାକୁ ବହୁତ ଆଗ୍ରହ ଥିଲା। ଏବେ ମଧ୍ୟ ସେ କରୁଛି। ସେ କାଚରେ କରୁଛି, ସିମେଣ୍ଟରେ କରୁଛି, ତା ଚକରେ କରୁଛି, ବୋତଲ କରୁଛି, କାଠରେ, ତାପରେ ପ୍ଲାଷ୍ଟିକ୍ ଜିନିଷରେ ସବୁ ତିଆରି କରୁଛି। ସବୁ ଇଏ ତିଆରି କରୁଛି। ତାର ମାଆର ଆଶୀର୍ବାଦ ତା ଅଛି। ସେ ସବୁ ନେଇକି ସେ କରୁଛି। ଆହୁରି ଆଗକୁ କରିବା ପାଇଁ ସେ ଚାହୁଁଛି ମଧ୍ୟରୁ ତାକୁ ଟିକେ ସାହାଯ୍ୟ ଟିକେ ହେଇଥିଲେ ଭଲ ହୁଅନ୍ତା ଟିକେ। ସେ ଆଉ ଟିକେ ଆଗକୁ ଯାଇକି ନାଁ ଟିକେ ରଖିଥାନ୍ତା। ସେ ଆମ ଗାଁର, ଆମ ସାହିର ନାଁ ଟିକେ ରଖିଥାନ୍ତା ଆଉ।
କାଚ ବୋତଲ, କାଠ, ଚକ୍ ଖଡ଼ି, ସିମେଣ୍ଟ, ଘରର କାନ୍ଥରେ ଆଙ୍କନ୍ତି ମହାପ୍ରଭୁ ଜଗନ୍ନାଥଙ୍କ ଫଟୋଚିତ୍ର। କଳା ପ୍ରତି ରହିଛି ଶ୍ରୀକାନ୍ତଙ୍କର ଦୁର୍ବଳତା। ନିଜର ଦୈନନ୍ଦିନ ଜୀବନରୁ ଟିକିଏ ସମୟ ବାହାର କରି ଆଙ୍କନ୍ତି ମହାପ୍ରଭୁଙ୍କ ଚିତ୍ର। ଛୋଟବେଳୁ ମହାପ୍ରଭୁଙ୍କ ପାଇଁ ଶ୍ରୀକାନ୍ତ ନନ୍ଦଙ୍କ ଅଛି ପ୍ରଗାଢ଼ ଭକ୍ତି। ଶ୍ରୀକାନ୍ତଙ୍କ ମନୋବଳ ବଢ଼ାନ୍ତି ତାଙ୍କ ମା ଅନ୍ନପୂର୍ଣ୍ଣା ନନ୍ଦ। ସେ 1 ଇଞ୍ଚ ଚକ୍ ଖଡ଼ିରେ ମଧ୍ୟ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କୁ ଆଙ୍କି ସାରିଲେଣି।
ଜଗନ୍ନାଥ। ମୁଁ ତ୍ରିପତି ନନ୍ଦ, ଶ୍ରୀକାନ୍ତ ନନ୍ଦର ବଡ଼ ଭାଇ। ଆଉ ଶ୍ରୀକାନ୍ତ ନନ୍ଦ ଯେଉଁ ତାର କଳା ଆଉ କରିଛି ଚିତ୍ର, ତାପରେ ମୂର୍ତ୍ତି ଗୁଡ଼ାକ କରୁଛି, ତାର ପିଲାଦିନରୁ ଅଭ୍ୟାସ ଥିଲା। ଆଉ ପିଲାଦିନରୁ ଛୋଟ ବଡ଼ ମୂର୍ତ୍ତି ସବୁ ତିଆରି କରୁଥିଲା। ଏବେ ସେ ଛୋଟ ଛୋଟ ଜିନିଷ ଯେମିତି ଚକରେ ତିଆରି କରୁଛି ଜଗନ୍ନାଥଙ୍କର ମୂର୍ତ୍ତି, ବଳଭଦ୍ର ସୁଭଦ୍ରାଙ୍କର। ଆଉ ସେ ଚେଷ୍ଟା କରିବ ଏମିତି ମାନେ ଚାଉଳ, ବିରି ଏସବୁରେ ସୂକ୍ଷ୍ମ କରିକି ମୂର୍ତ୍ତି ସବୁ ତିଆରି କରିବା ପାଇଁ ସେ ଚେଷ୍ଟା କରୁଛି। ଆଉ ଭଗବାନ କରନ୍ତୁ ସେ ସେସବୁରେ ଆଗକୁ ଯାଉ। ଆଉ ତାର କଳାରେ ଆମେ ବହୁତ ଖୁସି, ଘର ଲୋକ ସମସ୍ତେ, ପରିବାର ସମସ୍ତେ ବହୁତ ଖୁସି। ଆଉ ସେ କେମିତି ଆଗକୁ ବଢ଼ୁ ସେଇଟା ଆମେ ଚାହୁଁଛୁ। ଆଉ ଭଲ ଭଲ ମୂର୍ତ୍ତି ଗୁଡ଼ାକ ବି ସେ ତିଆରି କରୁଛି। ଆଉ ତାର କଳା ପ୍ରତି ବହୁତ ଆଗ୍ରହ ଅଛି ପିଲାଦିନଠୁ। ସେ ପିଲାଦିନରୁ ଘରେ ବସିକି ମାନେ ଅବ୍ୟବହୃତ ଜିନିଷରୁ ସେ ମୂର୍ତ୍ତି ଗୁଡ଼ିକ ତିଆରି କରୁଥିଲା। ତାପରେ ୟୁଟ୍ୟୁବରେ ଦେଖିକି ତିଆରି କରିଛି। ଆଉ ଏମିତି ସମୟ ପାଇଲେ ସବୁ କାମ ଯାକ ଛୋଟ ସୂକ୍ଷ୍ମ କାମ ସବୁ କରୁଛି। ଆଉ ଆଗକୁ ବି ତିଆରି କରିବ ବୋଲି ସେ ଚେଷ୍ଟା ଜାରି ରଖିଛି।
ବିନା ପାରିଶ୍ରମିକରେ ଚାରିଜଣ ପିଲାଙ୍କୁ ଶ୍ରୀକାନ୍ତ ଶିଖାଉଛନ୍ତି ହସ୍ତକଳା ଶିକ୍ଷା। ସେ ବର୍ତ୍ତମାନ କାଠ, କାଚ ବୋତଲ, ଡବା, ଚକ୍ ପିସ୍ରେ ଚିତ୍ର ଆଙ୍କୁଥିବା ବେଳେ ଆଗକୁ ଧାନ, ଚାଉଳ, ବିରି, ମୁଗ ଆଦିରେ ଚିତ୍ର ଆଙ୍କିବାର ଲକ୍ଷ୍ୟ ରଖିଛନ୍ତି। ତାଙ୍କର ଏହିସବୁ ଚିତ୍ରକଳାକୁ ଦେଖି ସହରବାସୀ ବୁଦ୍ଧିଜୀବୀଙ୍କ ପାଖରେ ସେ ପ୍ରଶଂସାର ପାତ୍ର ପାଲଟିଛନ୍ତି।
କଳା ସବୁ ମୋତେ ଛୋଟବେଳରୁ ହିଁ ମୋତେ ଇଚ୍ଛା ଥିଲା ମାନେ କରିବା ପାଇଁ। ଆଉ ଛୋଟ ଥିଲାବେଳେ ମୁଁ ଆର୍ଟ କମ୍ପିଟିସନ୍ ଏସବୁରେ ଭାଗ ନେବାର, ତ ସେତେବେଳରୁ ପ୍ରେରଣା ଥିଲା। ଆଉ ମୁଖ୍ୟତଃ ମୋ ମା' ହିଁ ମୋତେ ଶିଖେଇଛନ୍ତି ଏସବୁ ଜିନିଷ, କାହିଁକିନା ତାଙ୍କେ ଆଗରୁ ଗୁରୁବାର ଝୋଟି ଦେବାଟା, ତାପରେ ଅନ୍ୟାନ୍ୟ ଚିତ୍ର କଳା ଏସବୁ ତାଙ୍କର ବି ରୁଚି ଥିଲା। ତାଙ୍କଠୁ ଦେଖିକି ହିଁ ମୁଁ ଶିଖିଛି। ଆଜ୍ଞା, ମୁଁ ଚାହୁଁଛି ମାନେ ମୋର ଯେଉଁ କଳା ଅଛି, ଅନ୍ୟାନ୍ୟ ମାନେ ଛୋଟ ଛୋଟ ପିଲା ହଉ, ଯିଏ ବି ହଉ, ମାନେ ମୋଠୁ ଯଦି ଶିଖିଥାନ୍ତେ ବି ଭଲ ହେଇଥାନ୍ତା। ଆଉ ଆଗାମୀ ଦିନରେ ବି ଆମେ ଯେମିତି ୱେଷ୍ଟେଜ୍ ଜିନିଷ ସବୁ ଆମେ ଫୋପାଡ଼ି ଦେଉଛୁ, ତାକୁ କେମିତି ଆମେ ମାନେ ନୂଆରେ ୟୁଜ୍ କରିପାରିବା, ଯେମିତିକି ଘର ସଜେଇବା ଜିନିଷ କରିପାରିବା, ସେଇ ଜିନିଷ ପ୍ରତି ଇଏ ଅଛି। ମୁଁ ଏବେ ବର୍ତ୍ତମାନ କାଚ ବୋଟଲ, ଆପଣଙ୍କର ନଡ଼ିଆ ସଢ଼େଇ, ଆପଣଙ୍କର ପ୍ଲାଷ୍ଟିକ୍ ବୋଟଲ ଏସବୁରେ କରୁଛି। ଆଉ ଆଗାମୀ ଦିନରେ ମୁଁ ଯେତେ ଛୋଟରୁ ଛୋଟ ସିମେଣ୍ଟର ବି ମୁଁ ବନେଇଛି, ବହୁତ ବଡ଼ ବଡ଼ ମୂର୍ତ୍ତି ବି ବନେଇଛି, ଛୋଟ ଛୋଟ ମୂର୍ତ୍ତି ବି ବନେଇଛି। ଆଉ ଏବେ ସିମେଣ୍ଟର ମୂର୍ତ୍ତି ପାଖାପାଖି 30ଟା ବନେଇକି ଲୋକଙ୍କୁ ଗିଫ୍ଟ ଦେଇଛି। ଆଉ ଆଇରେ ମୋର ମାନେ ମୁଁ ପଇସା କିଛି ନିଏ ନାହିଁ, ମୋ ନିଜ ଖର୍ଚ୍ଚରେ ମୁଁ ବନେଇକି ଅନ୍ୟକୁ ଦେଇଛି। ଆଜ୍ଞା, ମୁଁ ଏଇ ଜିନିଷ କରିକି ଛୋଟବେଳରୁ ହିଁ ରୁଚି ଥିଲା। ବର୍ତ୍ତମାନ ମୁଁ ଆଗ ତ ଗଣେଶ, ସରସ୍ୱତୀ ଏସବୁ ସ୍କୁଲ ଟାଇମ୍ରେ କରିବାର, ବର୍ତ୍ତମାନ ଏବେ ମୁଁ ଖାଲି ଜଗନ୍ନାଥଙ୍କର ବନଉଛି। ଆଉ ଏଇ ଜିନିଷ ଛୋଟ ଛୋଟ ପିଲାମାନେ ବି, ମୋର ପୁତୁରାମାନେ, ଏମିତି ସାହି ପଡ଼ିଶାର ପିଲାମାନେ ବି ଆସିଥାଉଛନ୍ତି, ଶିଖୁଛନ୍ତି।
ଆଗାମୀ ଦିନରେ ମୁଁ ଚାହୁଁଛି ଯେ ଅନ୍ୟାନ୍ୟ ପିଲାମାନେ ବି ଶିଖନ୍ତୁ।
ଏ ପ୍ରକାର ଜାଗାରେ ଜଣେ ବହୁତ ସୁନ୍ଦର ଭାବରେ ଚିତ୍ର ଆଙ୍କିଛି ଆଉ ଡିଫରେଣ୍ଟ ଟାଇପ୍ର ମୁଁ ଦେଖୁଥିଲି ତା ଚିତ୍ରଟାକୁ, ଡିଫରେଣ୍ଟ ଟାଇପ୍ର ଚିତ୍ର ବି କରୁଛି, ଯେଉଁଟାକି ସମସ୍ତଙ୍କୁ ଆକର୍ଷଣ ଗୋଟେ ପାତ୍ର ହେଇଛି ବର୍ତ୍ତମାନ ସେ। ଆଉ ଏଇଟାକୁ ଦେଖିଲେ ଆମର ଯେଉଁ ଯୁବକ ଛୋଟ ପିଲାମାନେ ମଧ୍ୟ ଏସବୁ ପ୍ରତି ଆକର୍ଷଣ ହେବେ ଏବଂ ଏଇଟାକୁ ମଧ୍ୟ ଗୋଟେ ସରକାର ତରଫରୁ ମଧ୍ୟ, ଗଭର୍ଣ୍ଣମେଣ୍ଟ ତରଫରୁ ମଧ୍ୟ ଏଟାକୁ ଗୋଟେ ସ୍ପେଶିଆଲି ଇମ୍ପୋର୍ଟାନ୍ସ ଦିଆଯିବା କଥା। କାହିଁକି ଏଇ ଯେଉଁ ଇଏଟା କଳାଟା ଯେମିତି ସମସ୍ତଙ୍କ ଆଡ଼େ ଆଦୃତ ହେଉ ଏବଂ କଳାର ସମ୍ମାନ ହେଉ। ଏସବୁ ଜିନିଷ ମୁଁ ଚାରିଆଡ଼େ ପିଲା, ଛୋଟ ଛୋଟ ପିଲାମାନେ ମଧ୍ୟ ଆଜିକାଲି ଚିତ୍ର ପ୍ରତି ଆଗ୍ରହ ନେବେ।
ତାଙ୍କୁ ଚତୁର୍ଦିଗରୁ ଶୁଭେଚ୍ଛାର ସୁଅ ଛୁଟିଛି। ଯଦି ତାଙ୍କୁ ସରକାରୀ ସହାୟତା ମିଳେ, ତାହେଲେ ସେ କଳାର ବିକାଶ କରିବା ସହ ନବରଙ୍ଗପୁର ଜିଲ୍ଲା ପାଇଁ ଗୌରବ ଆଣିବେ ବୋଲି ପ୍ରକାଶ କରିଛନ୍ତି। ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, କ୍ରାନ୍ତିଧାରା।